ସ୍କୁଲରେ ରହିଛନ୍ତି ପୁରୁଣା ଶିକ୍ଷକ, କିନ୍ତୁ ଏପର୍ଯ୍ୟନ୍ତ ଶ୍ରେଣୀଗୃହ କାର୍ଯ୍ୟ ସରୁନି। ବିଦ୍ୟାଳୟ ହେବାର 8 ମାସ ବିତିଗଲାଣି, ହେଲେ ଏହି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଲାଗି ରହିଛି। ନା ଅଛି ପିଲାଙ୍କ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ। ଏନେଇ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ନୂଆଗାଁ ବ୍ଲକର ବଡ଼ଗୋଠା ପଞ୍ଚାୟତରେ ଥିବା ଉଚ୍ଚ ବିଦ୍ୟାଳୟ କଥା। ନାଁକୁ ଖାଲି ଉଚ୍ଚ ବିଦ୍ୟାଳୟ ହୋଇଛି, ନା ଅଛି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ, ନା ଶିକ୍ଷାଦାନ କରିବା ପାଇଁ ଶିକ୍ଷକ। କହିବାକୁ ଗଲେ ଶିକ୍ଷା ପାଇଁ ସରକାର କେତେ କ'ଣ ପରିବର୍ତ୍ତନ କରାଉଛନ୍ତି, କିନ୍ତୁ ଏହି ଉଚ୍ଚ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହ ହୋଇଛି। ସେଥିରେ କେମିତି ସବୁ ଶ୍ରେଣୀର ପିଲା ପାଠ ପଢ଼ିବେ, ଏହା କେବେ ବି ସମ୍ଭବ ନୁହେଁ। ଏନେଇ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବଡ଼ଗୋଠ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ମୁଖ୍ୟ ଗେଟ୍ରେ ତାଲା ପକାଇବା ସହ ଧାରଣା ଦେଇଛନ୍ତି। ଏହି ଧାରଣାର ମୁଖ୍ୟ କାରଣ ହେଉଛି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଯୁକ୍ତି ଓ ଶିକ୍ଷା ନିଯୁକ୍ତି ଏବଂ ଶ୍ରେଣୀଗୃହ ନିର୍ମାଣ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଭାବକ।
ଏଇ ଶ୍ରୀବନ୍ତଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଇସ୍କୁଲ ହେବାର 8 ମାସ ହେଇଗଲା। ଟିଚର ସମସ୍ୟା ଦୂର ହେଲାନି କି ଶ୍ରେଣୀ ଗୃହ ନାହିଁ। ପିଲାମାନେ ଆମର ବହୁତ ଅସୁବିଧା ହେଉଛନ୍ତି ପାଠ ପଢ଼ିବା ପାଇଁ। ତେଣୁକରି ସରକାରଙ୍କୁ ଆମେ ବାରମ୍ବାର ଜଣାଇଲେ ମଧ୍ୟ ସରକାର ଆମ କଥା ବୁଝିଲେନି। ତେଣୁକରି ବାଧ୍ୟ ହୋଇ ଆମେ ତାଲା ବନ୍ଦ କରି ସ୍କୁଲ ସାମ୍ନାରେ ପିଲାମାନଙ୍କୁ ଅଟକାଇ ବସିଲୁ।
ଆମର ଏଇ ଯେଉଁ ଶ୍ରୀବନ୍ତଦେଇପୁର ଉଚ୍ଚ ବିଦ୍ୟାଳୟ କରାଯାଇଛି କି, ସେଇଟାରେ ବହୁତ ଅସୁବିଧା। ଶିକ୍ଷକ ଏବଂ ଗୃହ ନିର୍ମାଣ କୌଣସି ପ୍ରକାରେ ହେଇପାରୁନାହିଁ। ତେଣୁ ସରକାରଙ୍କୁ ବହୁବାର ଜଣେଇଲେ ମଧ୍ୟ ଆଜ ପର୍ଯ୍ୟନ୍ତ ସେ ଆମର କୌଣସି କଥା ଗ୍ରହଣ କରୁନାହାନ୍ତି।
ଆମର ଆଜକୁ 7 ମାସ ହେଲା ହାଇସ୍କୁଲ ଖୋଲାଯାଇଛି। ହାଇସ୍କୁଲର ଟିଚର ନାହାନ୍ତି, ଶ୍ରେଣୀଗୃହ ଅଭାବ। ତେଣୁକରି ସାଇନ୍ସ ଟିଚର ନାହାନ୍ତି, ଗଣିତ ଟିଚର ନାହାନ୍ତି, ସାଂସ୍କ୍ରିଟ ଟିଚର ନାହାନ୍ତି। ତେଣୁକରି ଆମେ ଆଜି ତାଲା ବନ୍ଦ କରିଛୁ ସ୍କୁଲର। ଆମେ ରାଜରାସ୍ତାରେ ଯାଇ ରାସ୍ତା ଅବରୋଧ କରିବୁ।
ହାଇସ୍କୁଲ ଆରମ୍ଭ ହୋଇଥିଲେ ମଧ୍ୟ ସ୍ଥାୟୀ ବିଦ୍ୟାଳୟ ମଧ୍ୟରେ ନୂତନ କରି ହାଇସ୍କୁଲ ଶିକ୍ଷକ ଓ ଖେଳ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀମାନେ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ବୁଡ଼ି ରହିଛି। ତେବେ ଦେଖିବାକୁ ବାକି ରହିଲା ଏଥିପ୍ରତି କ'ଣ ପଦକ୍ଷେପ ନିଆଯାଉଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.